ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଆଧାର କାର୍ଡ଼ ସର୍ବପ୍ରଥମେ 2009 ମସିହାରେ କେଉଁ ରାଜ୍ୟରେ ବନେଇବା ଆରମ୍ଭ ହୋଇଥିଲା? ଉତ୍ତର ମହାରାଷ୍ଟ୍ର। ଦ୍ୱିତୀୟ ପ୍ରଶ୍ନ, ଆଧାର କାର୍ଡ଼ ସର୍ବପ୍ରଥମେ କେଉଁ ମହିଳାଙ୍କର ବନାଯାଇଥିଲା? ଉତ୍ତର ରଞ୍ଜନା ସୋନୱାନେ। ତୃତୀୟ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ଶାସନ କରିଥିଲେ? ଉତ୍ତର 200 ବର୍ଷ। ଚତୁର୍ଥ ପ୍ରଶ୍ନ, ନେପାଳର ବର୍ତ୍ତମାନ ରାଜଧାନୀ କ'ଣ ଅଛି? ଉତ୍ତର କାଠମାଣ୍ଡୁ। ପଞ୍ଚମ ପ୍ରଶ୍ନ, ଓଟ କେଉଁ ରାଜ୍ୟର ରାଜକୀୟ ପଶୁ? ଉତ୍ତର ରାଜସ୍ଥାନ। ଷଷ୍ଠ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଉତ୍ତର 5 ସେପ୍ଟେମ୍ବର। ସପ୍ତମ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କାହାଙ୍କୁ କୁହାଯାଏ? ଉତ୍ତର ରାଷ୍ଟ୍ରପତି। ଅଷ୍ଟମ ପ୍ରଶ୍ନ, ଜୟ ହିନ୍ଦର ନାରା ପ୍ରଥମେ କିଏ ଦେଇଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ନବମ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ? ଉତ୍ତର ଅମୃତଭଣ୍ଡା। ଏମିତି ସବୁଦିନ କିଛି ଜିକେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ନେକ୍ସଟ ଦଶମ ପ୍ରଶ୍ନ, ଅଙ୍ଗୁରରେ କେତେ ପ୍ରତିଶତ ପାଣି ରହିଥାଏ? ଉତ୍ତର 80%। 11 ନମ୍ବର ପ୍ରଶ୍ନ, ପ୍ରଥମେ ମହାଭାରତର ରଚନା କେଉଁ ଭାଷାରେ ହୋଇଥିଲା? ଉତ୍ତର ସଂସ୍କୃତ। 12 ନମ୍ବର ପ୍ରଶ୍ନ, ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ଦେଶରେ ପାଆଯାଏ? ଉତ୍ତର ଭେନିଜୁଏଲା। 13 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ବାଘ ଥିବା ଦେଶ କିଏ? ଉତ୍ତର ଭାରତ। 14 ନମ୍ବର ପ୍ରଶ୍ନ, ଡେଟଲ କେଉଁ ଦେଶର କମ୍ପାନୀ? ଉତ୍ତର ଇଂଲଣ୍ଡ। 15 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ଅଧିକ କୋଇଲା କେଉଁ ରାଜ୍ୟରେ ମିଳିଥାଏ? ଉତ୍ତର ଛତିଶଗଡ଼। 16 ନମ୍ବର ପ୍ରଶ୍ନ, ଭାରତରେ ଏମିତି କେଉଁ ଗାଁ ଅଛି ଯାହା ଭାରତରେ ତା ସହିତ ଦୁନିଆର ସବୁଠାରୁ ଧନୀ ଗାଁ? ଉତ୍ତର ମାଧାପୁର। 17 ନମ୍ବର ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଉତ୍ତର ଦକ୍ଷିଣ ଆଫ୍ରିକା। 18 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ବିଲାତି ଉତ୍ପାଦନ କରୁଥିବା ଦେଶ କିଏ? ଉତ୍ତର ଚୀନ। 19 ନମ୍ବର ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ମାଂସାହାରୀ ଲୋକ ଥିବା ଦେଶ କିଏ? ଉତ୍ତର ଆମେରିକା। ଶେଷ ଏବଂ 20 ନମ୍ବର ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ଶାକାହାରୀ ଥିବା ଦେଶ କିଏ ଏବଂ କେତେ ପ୍ରତିଶତ ଲୋକ ସେଠାରେ ଶାକାହାରୀ ଅଟନ୍ତି? ଉତ୍ତର ଭାରତ ଏବଂ 38%। ଦର୍ଶକ ବନ୍ଧୁ, ମୁଁ ଯେଉଁ ନଲେଜ ଗୁଡ଼ିକ ଆପଣଙ୍କୁ ଦେଉଛି, ଏହା ମୁଁ ବୁକ୍ରେ ପଢ଼େ ଏବଂ ଗୁଗୁଲରେ ସିଓର ହେଇ ଆପଣଙ୍କୁ ବତାଏ। ଯଦି ଏମିତି ଆଗକୁ କିଛି ଜିକେ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।